ସାଇଡ୍ ଲଗେଇବୁ।
ଫୁଙ୍କି ଦିଅ, ଫୁଙ୍କି ଦିଅ। ମାମା। ତ hi friend, good evening, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ମୁଁ ତ ପଳେଇ ଆସିଛି ଭୁବନେଶ୍ୱର, ଆପଣମାନେ ଜାଣିଥିବେ ମୋ ବ୍ଲଗ୍ ଯେଉଁମାନେ ଦେଖୁଥିବେ। ତ ଆସିଲା ପରେ ପୁଣି ପଡ଼ିଗଲା ଆମମାନଙ୍କୁ ଗୋଟେ ଇଏ ମାନେ ପିଲାମାନଙ୍କର ସବୁ ପ୍ରୋଗ୍ରାମ୍ ଅଛି, ଗୁଡ଼ାଏ ପ୍ରୋଗ୍ରାମ୍ ଅଛି। ତ ସେଇଥିପାଇଁ ଦେଖନ୍ତୁ, ସୃଷ୍ଟିର ଲେହେଙ୍ଗାକୁ ତା ଜୁଏଲାରୀ ସେଟ୍ ପଳେଇ ଆସିଲା। ଆଉ ସେ ମାନେ ମେହେନ୍ଦି ଦେଖନ୍ତୁ, କେତେ ସୁନ୍ଦର ମେହେନ୍ଦି ଟିକେ ତାର ପକେଇ ଦେଇଥିଲି। ଆଉ ଜଲ୍ଦି ଜଲ୍ଦି ଶୁଖିଲା ପରେ ବାହାର କରିଦେଇଛି। ଆଉ ଏଇଠି ବସିକି ଡଙ୍ଗା ବନେଇଛି, ଆଉ କେତେ ସୁନ୍ଦର ଡଙ୍ଗା। ଆଉ ଏଗୁଡ଼ାକ ପ୍ୟାକ୍ ହେଇକି ଆସିଛି। ମାନେ ଜନ୍ମାଷ୍ଟମୀ ତ ଅଛି, ତା ସହିତ ଟିଚର୍ସ ଡେ ବି ଅଛି, ଗୁରୁ ଦିବସ। ତ ଗୁରୁମାନଙ୍କ ପାଇଁ ତିନିଟା ପ୍ୟାକ୍ ନେଇକି ଆସିଛି, ବାବୁର ଟ୍ୟୁସନ୍ ଗୁରୁ, ସ୍କୁଲ ଗୁରୁ ଆଉ ସୃଷ୍ଟିର ସ୍କୁଲ ଗୁରୁ, ମାନେ ଟିଚର୍ ଯେଉଁମାନେ କ୍ଲାସ୍ ଟିଚର୍, ସେମାନଙ୍କୁ ଦେବା ପାଇଁ। ତ ଏଇଟା ହେଲା ନାଇଟ୍ର ସବୁ ଯେତେ ସବୁ ଭିଉ ଦେଖେଇଲି। ଆଉ ସୃଷ୍ଟିକୁ ବି ମେହେନ୍ଦି ଫେହେନ୍ଦି ପକେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଭେଜ୍ ବିରିୟାନୀ ମୋ ପାଇଁ, ମୁଁ ଭେଜ୍ ଖାଇବି। ଆଉ ନନଭେଜ୍ ବିରିୟାନୀ ସେମାନଙ୍କ ପାଇଁ, ବାପା ପୁଅଙ୍କ ପାଇଁ। ମୁଁ ଭେଜ୍ ଖାଇବି ଆଜି, ସେଇଥିପାଇଁ ମୋ ପାଇଁ ନୁହଁ। ଆଜି ବାହାରୁ ହିଁ ଆସିଛି ଖାଇବା, ତ ଖାଇବା ହେବ। ଆଉ ତା ସହିତ ତ କାଲି ସଜେଇକି ଛାଡ଼ିବେ ସୃଷ୍ଟିକୁ ରାଧାରାଣୀ ବେଶରେ।
The next day.
ତ ଦେଖନ୍ତୁ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଦେଖନ୍ତୁ, ଏଇଠି ମୁଁ ମାନେ ସୋନୁ ତ ତାଙ୍କର ଟ୍ୟୁସନ୍ ଯାଇଥିଲେ, ତା ଭିତରେ ମୁଁ ତାକୁ ଜୁଏଲାରୀ ଆଉ ଲେହେଙ୍ଗା ଯେଉଁ ବି ପିନ୍ଧା ପିନ୍ଧି କରିଦେଇଛି। ତାପରେ ମୁଁ ସୋନୁକୁ ମାନେ ଡାକିଥିଲି କି ଟିକେ ମୋ ଝିଅକୁ ସଜେଇ ଦେବା ପାଇଁ, ଆଉ ସେ ବହୁତ ବଢ଼ିଆ ସଜାନ୍ତି, ସେଇଥିପାଇଁ। ତ ଦେଖନ୍ତୁ ତାକୁ କେତେ ଯତ୍ନରେ ସେ କିନ୍ତୁ ଦେଖାଏ। ସୋନୁ ଦିଦି ସଜାଉଛନ୍ତି ଏତିକି ଦେଖାଉଛି, ମୁଁ ସଜେଇଥିଲେ ତ ବିଲକୁଲ ଦେଖିନଥାନ୍ତା, ବହୁତ ଇରିଟେଡ଼େଡ଼ ହେଇଥାନ୍ତା। ଦେଖିବେ, ବହୁତ ଚିଡ଼ଚିଡ଼ା ହେଉଛି ସେ। ତଥାପି ତାକୁ ସଜେଇବା ଚାଲିଛି ରାଧାରାଣୀ ବେଶରେ। ଆଉ କାଲି ହିଁ ଯାଇକି ଯେହେତୁ ତରତର ହେଇକିନା ଆମେ ନେଇକି ଆସିଲୁ ଲେହେଙ୍ଗା ତାରଟା, ତ 450 କହୁଥିଲେ, କିନ୍ତୁ ବାର୍ଗେନିଂ କରାକରି କରିକି ଆସିଲା 300ରେ। ଆଉ କେମିତି ଲାଗୁଛି ସୃଷ୍ଟିର ଫାଇନାଲ୍ ଲୁକ୍, ମୋତେ କମେଣ୍ଟରେ କହିବେ। କ୍ୟୁଟ୍ ରାଧାଟେ ବନିଛି କି ନାହିଁ? ଆଉ କେତେ ସୁନ୍ଦର ସଜାଉଛନ୍ତି ଦେଖନ୍ତୁ, ବହୁତ ବଢ଼ିଆ ସେ ସଜାସଜି ଚାଲିଛି। ମୋ ପାଖରେ ବେଶୀ କିଛି ସାମାନ ନଥିଲା, ତଥାପି ଯେତିକି ବି ପାରିଛି ମୁଁ ମାନେ ବେଷ୍ଟ କରିବା ପାଇଁ ଟ୍ରାଏ କରିଛି। ତ ଆଉ ଫାଷ୍ଟ ମାନେ ଏବେ ଫାଷ୍ଟ ତା'ର ସ୍କୁଲ ଷ୍ଟାର୍ଟିଂ ହେଲା, ତ ଛୋଟ ଛୁଆଟେ ବି ସେ କିଛି ରଖିବ ନ ରଖିବ ଏମିତି ଭାବିକି ମୁଁ ମୋ ହିସାବରେ ଟିକେ ଟିକେ କରିକି ତାକୁ ସଜେଇଥିଲି। ଆଉ ମାନେ ସଜେଇଥିଲେ, ସୋନୁ ସଜେଇଥିଲେ। ଏଗୁଡ଼ାକ ସବୁ ମୁଁ ପିନ୍ଧି ଦେଇଥିଲି। ଦେଖନ୍ତୁ କେତେ ଇରିଟେଡ଼େଡ଼ ହେଉଛି ସେ। ଏତେ ସବୁ ମାନେ ଫାଷ୍ଟ ଟାଇମ୍ ସେ ପିନ୍ଧୁଛି ନା ଜୁଏଲାରୀ ସବୁ, ସବୁ କିଛି ମେକଅପ୍ ସେକଅପ୍ ଯାହା ବି ନେଉଛି, ଫାଷ୍ଟ ଟାଇମ୍ ନେଉଛି। ଆଉ ଏବେ ବି ଏତେଟା ଜାଣିନି, ଆଉ ଟିକେ ବଡ଼ ହେଇଗଲେ ନା, ଝିଅ ଛୁଆମାନେ ତ ନର୍ମାଲି ଆମେ ମାନେ ଇଣ୍ଟରେଷ୍ଟେଡ଼ ନିଅନ୍ତି କି ସଜେଇ ହେବା ପାଇଁ। ଆଉ ଦେଖିବା ଆଗକୁ କ'ଣ ହେବ। କିନ୍ତୁ ଏ ବର୍ଷ ଟିକେ ଇରିଟେଡ଼େଡ଼ ହେଉଛି, ତଥାପି ଦେଖାଉଛି ଦେଖାଉଛି। ଆଉ ସେ ଭାବିଥାଉଛି କି ମୋତେ କାହିଁକି ମମି ଏତେ ମାନେ ସଜେଇକି ଛାଡ଼ୁଛନ୍ତି, ସ୍କୁଲରେ ଆଉ କିଏ ଯାଇଥିବ ନ ଯାଇଥିବ, ସେ ତା'ର ଟେନସନ୍ରେ ଅଛି। କିନ୍ତୁ ସ୍କୁଲରେ କେମିତି ହେଲା, ମୁଁ ତ ଗୋଟେ ସର୍ଟ ବ୍ଲଗ୍ରେ ଦେବି, ସର୍ଟ ଭିଡ଼ିଓ କରିକି ଦେବି ଆପଣମାନଙ୍କୁ ପଛରେ। କିନ୍ତୁ ଦେଖନ୍ତୁ ଆଉ କେତେ ସୁନ୍ଦରରେ ସେ ଦେଖାଉଛି, ସେଇଟା ବଡ଼ କଥା। ଦିଦି ସହିତ କଥା ହେଇ ହେଇକିନା ଆଉ ମେକଅପ୍ ନେଉଛି। ତ ଦେଖନ୍ତୁ, ଫାଇନାଲ୍ ତାର ହେଇଗଲା ମେକଅପ୍।
ଦେଖାଯାଉଛି ନା?
ଖାଲି ରହିଲା ମାଙ୍ଗ ଟିକାଟା ବାହାରି ପଡ଼ିଥିଲା, ତାକୁ ଲଗେଇଦେବା। ମାଙ୍ଗ ଟିକାଟା ଟିକେ ବଡ଼ ହେଇଗଲା, ଆଉ ଟିକେ ଛୋଟ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ତଥାପି କ୍ୟୁଟ୍। ମୋତେ ତ ବହୁତ କ୍ୟୁଟ୍ ଲାଗୁଛି। ଆପଣମାନେ କମେଣ୍ଟ କରିବେ, ଏଇ ଯେଉଁ ଛୋଟିଆ ରାଧାଟେ ହେଇଛି, କୁନି ରାଧାଟେ ହେଇଛି, ସେ କୁନି ରାଧା କେମିତି ଦେଖାଯାଉଛି? ସମସ୍ତଙ୍କୁ ଭଲ ଲାଗୁଥିବ, ମୋତେ ତ ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ ଦେଖନ୍ତୁ ଚୁନରିକୁ ସେ କେମିତି କ'ଣ କରୁଛି। ତଥାପି ଏଇ ଚୁନରିଟା ତ ହେବନି, ଏଇଟା ଛୋଟିଆ ଚୁନରିଟା ତା ଲେହେଙ୍ଗାକୁ। ଆଉ ଦେଖିବା, ମୋ ଚୁନରିରେ ହିଁ ସୋନୁ ଗୋଟେ ଭଲ ଡିଜାଇନ୍ ବନେଇଦେବେ। ଆଉ ଦେଖନ୍ତୁ, ଏଇଠି ଆମର ପଳେଇ ଆସିଛି କ୍ୟୁଟ୍ କ୍ରିଷ୍ଣା ଆରୁଷ, ମୌସୁମୀଙ୍କ ପୁଅ। ଆପଣମାନେ ଦେଖିଥିବେ ବହୁତ ଥର ଆରୁଷକୁ ମୋ ବ୍ଲଗ୍ରେ। ତ ଦେଖନ୍ତୁ, କ୍ୟୁଟ୍ କାହ୍ନା ବି ପଳେଇ ଆସିଛି ଆଉ କ୍ୟୁଟ୍ ରାଧା ତ ରେଡ଼ି ହେଉଛି। ଦେଖନ୍ତୁ କେତେ ସୁନ୍ଦର ସଜେଇ ଦେଲେ ନା, ମସ୍ତ ଲାଗୁଛି। ରାଧାର ଲୁକ୍ ତ ବହୁତ ବଢ଼ିଆ, କିନ୍ତୁ ରାଧା ତ ଇରିଟେଡ଼େଡ଼ ହେଇଗଲାଣି। ତ ଦେଖନ୍ତୁ, କିଛିଟା ଭିଡ଼ିଓ, କିଛିଟା ଫଟୋ ନେଲା ପରେ ଛୁଆମାନେ ଏବେ ଯିବେ।
ଆସିଲା ବେଳେ ସେମାନଙ୍କ ଅବସ୍ଥା କେମିତି ରହୁଛି ଦେଖିବେ। ଏବେ ତ ପୁରା କ୍ୟୁଟ୍, ସେ ଗୁଲଗୁଲିଆ ଲାଗୁଛନ୍ତି ଦୁଇ ଜଣ, ପୁରା ଫ୍ରେଶ୍ ଫ୍ରେଶ୍ ରାଧାକୃଷ୍ଣ ଲାଗୁଛନ୍ତି। ତଥାପି ସୃଷ୍ଟି ଯେଉଁ ଜୁଏଲାରୀ ସବୁ ପିନ୍ଧିଛି, ତାକୁ ନେଇକି ସେ ଟିକେ ଇରିଟେସନ୍, ମାନେ ଇରିଟେଟେଡ଼୍ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ଏମିତି ସିମ୍ପଲ୍ କ୍ୟୁଟ୍ ରାଧା ଯଦି ବନେଇବାକୁ ଚାହାନ୍ତି, ମୋ ସୃଷ୍ଟିର ଲୁକ୍ ଦେଖିକି ଏମିତି ବନେଇ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବେ। ସମସ୍ତଙ୍କ ଛୁଆ ହିଁ କ୍ୟୁଟ୍ କ୍ୟୁଟ୍ ଲାଗିବେ। ଆଉ ଏଇଟା ଆମର ପୁରା ମସ୍ତ ରାଧାଟେ ବନିଛି।
ଯିବୁ ସ୍କୁଲରେ ଏମିତି ସମସ୍ତେ ଆସିଥିବେ, ଖାଲି ତୁ ଏକା ନୁହଁ।
ଲେହେଙ୍ଗା ବି ତାକୁ ବହୁତ ସୁଟ୍ କରୁଛି। ଆଉ କିଛି ନଥିଲା, ଦୁଇଟା ହିଁ ଅପସନ୍ ଥିଲା, ରେଡ଼୍ ଆଉ ଏ ପିଙ୍କଟା। ତ ମୁଁ କହିଲି ରେଡ଼୍ଟା ହିଁ ନେଇ ଆସ, ସରି, ପିଙ୍କଟା ହିଁ ନେଇ ଆସ, ରେଡ଼୍ଟା ନୁହଁ। ରେଡ଼୍ଟା ମାନେ ଥିଲା ଏମିତି ଯେଉଁ ରେଡ଼୍, ମାନେ ଇରିଟେଟେଡ଼୍ ଯେଉଁ ରେଡ଼୍ ଗୁଡ଼ାକ କରେ, ସେଇ ଟାଇପ୍ର ରେଡ଼୍ କଲର୍ ଗୋଟେ ଥିଲା। ଆଉ ଏଇଟା ଥିଲା, ମୋ ହିସାବରେ ମୋତେ ଏଇଟା ଭଲ ଲାଗିଲା, ତ ନେଇକି ପଳେଇ ଆସିଲି। ତ ଏବେ ଯିବେ ରାଧା ସ୍କୁଟିରେ। ସ୍କୁଟିରେ ଯିବାକୁ ତାର ଜମା ଇଚ୍ଛା ନୁହଁ। କହୁଛି କ'ଣ ନା ମୋତେ ନେଇକି ଚାଲ କାରରେ।
ବ୍ୟୁଟିଫୁଲ ରାଧାକୃଷ୍ଣ। ଆରୁଷ, କାହ୍ନା, ଜୟ ଶ୍ରୀ କୃଷ୍ଣ ବୋଲ। ଜୟ ଶ୍ରୀ କୃଷ୍ଣ। ହଁ, ଫୁଙ୍କି ଦିଅ। ଦେଖ, ଫୁଙ୍କି ଦିଅ, ଫୁଙ୍କି ଦିଅ। ମାମା, ଜୟ ଶ୍ରୀ ରାଧାରାଣୀ। ଓଏ ରାଧାରାଣୀ, ବାଇ ବାଇ। ଚାଲ, ଭଲ ଲାଗୁଛି। ହଁ, ଅକେଲା ହେଲେ ଏମିତି ଯାଇଛି। ଯା, ବହୁତ ବଢ଼ିଆ ଦେଖାଯାଉଛି। ଯା, କ୍ୟୁଟ୍ ରାଧା। ହଁ, ଗାଡ଼ିରେ ଯିବ, ଗାଡ଼ିରେ ଯିବ ନା ଆଉ କ'ଣ କାର ଆସିବ ନା? ଗାଡ଼ିରେ ଯିବ ଯା, ବହୁତ ସୁନ୍ଦର ଦେଖାଯାଉଛି। ଦେଖେ, ଆରୁଷ ଗଲାଣି ନା, ଗାଡ଼ିରେ ଯିବ। ଆରେ, ଆରୁଷ ବି ଗାଡ଼ିରେ ଯିବ। ହଁ, ଅକେଲା ଏମିତି ଦେଖାଯାଉଛି ସତ। ଦେଖୁ ଯା, ଚାଲେ। ତା ଚୁନିଟା ସାଇଜ୍ କରିଦିଅ, ଆଗକୁ ଆଣିଦିଅ। ସତରେ, ହଁ, ସତରେ ହେଲା। ଆରୁଷ ହେଲେ।
ଦେଖନ୍ତୁ, ସୃଷ୍ଟି କଲା ପରେ ମୁଁ ଟିକେ ପଳେଇ ଆସିଛି। ମୋ ଘର କାମ ବେଶୀ ନଥିଲା, କାମ ଟିକେ ସାରି ଦେଇକି ଆସିଯାଇଛି ମାନେ ଆଙ୍କ ଘରକୁ, ସାଧନାଙ୍କ ଘରକୁ। ସେକେଣ୍ଡ ଫ୍ଲୋରରେ ଆମର ରୁହନ୍ତି ସିଏ, ତ ଆମ ଲାଇନ୍ରେ ହିଁ। ତ ତାଙ୍କର ବାଲକୋନିରେ କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ଲାଗିଥିଲା, ତ ମୁଁ ସେଇଥିରେ ଟିକେ ଦେଖିଲି ଯେହେତୁ, ତ ଭଲ ଲାଗିଲା ମୋତେ, ଭିଡ଼ିଓ ସେୟାର କରିଦେଇଛି ଆପଣମାନଙ୍କ ସାଥିରେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ହେଇଛି। ଆଉ ସେ ମାର୍କେଟ ବିଲ୍ଡିଂରୁ କିଛି ଜିନିଷ ଆଣିଛନ୍ତି, ସେଇଟା ବି ଦେଖିବି। ତାପରେ ମୁଁ ପଳେଇବି ସୃଷ୍ଟିକୁ ନେଇକି ଆସିବା ପାଇଁ। ପୁରା ରେଡ଼ି ହେଇକି ପଳେଇ ଆସିଛି। ଆଉ ଦେଖନ୍ତୁ, ତାଙ୍କ ଟିଭି ପାଖରେ ଗୋଟେ ଆର୍ଟିଫିସିଆଲର ଗୋଟେ ଫ୍ଲାୱାର ଲାଗିଛି, ଆଉ ସେଇଟା ଦୁଇଟା ନେଇକି ଆସିଛନ୍ତି 150 ଟଙ୍କାରେ। ତ ମୁଁ ତ ଯାଏନି ମାର୍କେଟ ବିଲ୍ଡିଂ ପ୍ରାୟ, ତ ତାଙ୍କୁ କହିଛି ନେଇକି ଆସିବା ପାଇଁ, ଆସିଲେ ମୁଁ ଲଗେଇବି। ତ ଏଇଠି ଦେଖନ୍ତୁ, ସୃଷ୍ଟିକୁ ଆଣିବା ପାଇଁ ମୁଁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା ସୃଷ୍ଟିକୁ ନେଇକି ଆସିବା।
ମୌସୁମୀର ମୋର ଚାଲିଲୁ ସୃଷ୍ଟି ଆଉ ଆରୁଷକୁ ନେଇକି ଆସିବା ପାଇଁ। ତ ଦେଖନ୍ତୁ,
ଏଇଠି ଦେଖନ୍ତୁ, ରିଟର୍ଣ୍ଣ କଲାବେଳେ ରାଧାକୃଷ୍ଣର ଆଉ କିଛି ମାନେ ଅବସ୍ଥା ନାହିଁ। କୃଷ୍ଣ ପୁରା ତାଙ୍କର କୃଷ୍ଣଙ୍କର ବଇଁଶୀ ଆଉ ଯାହା ବି କିଛି ସବୁ ଥିଲା, ବନ୍ଧାବନ୍ଧି ହେଇଥିଲା, ସବୁ କିଛି ଖୋଲି ଯାଇଛି। ଆଉ ରାଧାର ବି ଜୁଏଲାରୀ ପୁରା ଇରିଟେଡ଼୍ ହେଇକି ଥିଲା, ତ ସ୍କୁଲରୁ ବାହାରୁ ବାହାରୁ ହିଁ ତା ସେ ତାର ଜୁଏଲାରୀ ଫୁଲେରୀ ସବୁ ଖୋଲି ଦେଇଛି। ତ ଇଏ ଥିଲା ରାଧାକୃଷ୍ଣଙ୍କର ଲାଷ୍ଟ ଯେଉଁ ମାନେ ସବୁ ସରିଲା ପରର ଭିଡ଼ିଓ, ଦୁଇ ଜଣ ରାଧାକୃଷ୍ଣ। ତ ଚାଲନ୍ତୁ ଘରକୁ ଯିବା। ଆଉ ଦୁଇ ଜଣ ପୁରା ଇରିଟେଡ଼୍ ହେଇକି ଅଛନ୍ତି, ମାନେ ଡ୍ୟାନ୍ସ ଫ୍ୟାନ୍ସ କ'ଣ କରିଥିବେ। ଭିଡ଼ିଓ ତ ଆସିନି, ଖାଲି ଫଟୋ ଆସିଛି। ଭିଡ଼ିଓ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦୁଇଟା ସବୁଦିନ ଏମିତି ଝଗଡ଼ା କରନ୍ତି ପଇସା ଦେବା ପାଇଁ, ଅଙ୍କଲକୁ ପଇସା ଦେବା ପାଇଁ। ତ ଏମିତି ଆଜିର ବ୍ଲଗ୍। ଆରୁଷ ଦେଖନ୍ତୁ କେମିତି କାନ୍ଦୁଛି ପଇସା ଦେବା ପାଇଁ। ଏମିତି ହୁଅନ୍ତି ସବୁଦିନ, ଏମିତି ହିଁ ଲାଗିଥାନ୍ତି କଳି ଦୁଇ ଜଣ। ମୁଁ ପଇସା ଦେବି, ସେ କହିବ ମୁଁ ପଇସା ଦେବି, ଦୁଇ ଜଣ ଏମିତି ହିଁ ହେଇଥାନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ, ଆଉ ଟିକେ ଫଟୋ ସୁଟ୍ ଅଛି ଲାଷ୍ଟରେ, ଅକେଲା ସହିତ ଫଟୋ ସୁଟ୍ ଟିକେ ହେବ, ତାପରେ ଆଜିର ବ୍ଲଗ୍ ସାରିଦେବା। ଆଉ
देखो, टूट गया है क्या? हाँ, ऊपर का टूट गया है।
मतलब भेजती हूँ एक टाइम। দেখো।
ଡାକ, ଡାକ, ଡାକ।
ডাকো সৃষ্টিকে, ছবি তুলছে না, ডাক।
ଡାକ ସୃଷ୍ଟି। এই দেখো, এই রাধা, রাধা, सुनो राधा, ए राधा।
राधा गुस्सा हो गई है। राधा को मनाओ आरुष, राधा को मनाओ, कृष्णा, राधा को मनाओ। এদিকে আয় আরুষ, এদিকে আয়। এই।
এই।
আরুষ, আরুষ, তাকা আমার দিকে, ভাঙাও।
হ্যাঁ।
আবার রাগ করে না, বলো।
ଏ ମାମା କହୁଛି ନା, ଆରୁଷ କ'ଣ କହୁଛି? ରାଗ କରେନି, ରାଗେନି। କେନ୍ ମୁହଁ ମୋଡ଼ୁଛୁ?
আয়, এদিকে আয়, দে বাঁশিটা দে, ভেঙে যাবে।
ତ ଆରୁଷ ତ ସୃଷ୍ଟିକୁ ପୁରା ମାନେ ମାନିନୀ ରାୟକୁ ଯେମିତି ମନାନ୍ତି କୃଷ୍ଣା, ସେ ସେମିତି ମନଉଥିଲେ। ତ ମୋତେ ଭଲ ଲାଗିଲା, ଭିଡ଼ିଓ ଟିକେ ସେୟାର କରିଦେଇଛି। ଆଉ ଏଠି ଦେଖନ୍ତୁ, ଅକେଲା ବି ଆସିଯାଇଛନ୍ତି। ତ ତା ଅକେଲା ସହିତ ଆରୁଷ ଆଉ ସୃଷ୍ଟିର ଚାଲିଛି ଫଟୋ ସୁଟ୍। ଫଟୋ ଟିକେ ଉଠେଇଦେବା, ତାପରେ ଆଜିର ବ୍ଲଗ୍କୁ ସାରିବା। ଆଉ ଆଜିର ରାଧାକୃଷ୍ଣ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯେଉଁମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ସବୁଦିନ ଭଳି ଆଜି ବି ସୃଷ୍ଟିକୁ ମାନେ ଆରୁଷ ସୃଷ୍ଟିକୁ ଆଗୁଆ କହିଦେଇଛନ୍ତି କି ସୃଷ୍ଟି, ଆମ ଘରକୁ ଯିବା। ତ ସିଏ ବି ମହାରାଣୀ ଆମର ପୁରା ରେଡ଼ି, ପୁଣି ଯିବ ତାଙ୍କ ଘରକୁ।
ଆରୁଷ, ଏଇ ଆରୁଷ,
ତ ଦେଖନ୍ତୁ, ଏବେ ଏମାନଙ୍କ ଖେଳକୁଦ ସରିଲା।
ବାଏ।
ଆକେଲାକୁ ବାଇ କହିକି ଚାଲିବୁ ଆମେମାନେ। ଆଉ ଏଇଠି ଦେଖନ୍ତୁ, ରାସ୍ତାରେ ଗଲାବେଳେ ଆରୁଷ କ'ଣ କହୁଛନ୍ତି ସୃଷ୍ଟିକୁ, ଆମ ଘରକୁ ଯିବା।
যাবি? दुपट्टा, मेरा दुपट्टा दो बोल रहा है। हाँ।
ତ ଦେଖନ୍ତୁ, ଆସିକି ଆରୁଷ ଆଉ ସୃଷ୍ଟି ଏଇଠି ଖେଳୁଛନ୍ତି। ଆରୁଷ ଚେଞ୍ଜ କରିସାରିଲାଣି। ତାପରେ ମୁଁ ଟିକେ ଘରକୁ ଯାଇକି ବ୍ୟାଗ୍ ଫ୍ୟାଗ୍ ରଖିକି ପୁଣି ଆସିଲି ମୌସୁମୀ ଘରକୁ। ଆଉ ମୌସୁମୀର ହଜବେଣ୍ଡ ଆଣିଥିଲେ ହାଇଦ୍ରାବାଦରୁ ଇଏ ତ ବିସ୍କେଟ୍। ସେଇଥିରେ ଟିକେ ଖାଇ ମାନେ ଖାଇ ଖାଇକି ଆମେମାନେ ଘରକୁ ଚାଲିଲୁ। ଆଉ ଏଇଠି ଦେଖନ୍ତୁ, ରାଧାରାଣୀର ଆମର ପାଉଁଜି, ଚୁଡ଼ି ସବୁ ଖୋଲା ଚାଲିଛି। ତ ଫ୍ରେଣ୍ଡ, ପୁଣି ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟିଏ ଫ୍ରେଶ୍ ଆଉ କ୍ୟୁଟ୍ ବ୍ଲଗ୍ରେ। ତ ଆଜି ପାଇଁ ଏତିକି। ବାଏ ବାଏ ଫ୍ରେଣ୍ଡ, ପୁଣି ଆସୁଛି ଆଉ ଗୋଟିଏ ବ୍ଲଗ୍ ନେଇକି। ବାଏ।